ଗୁଣି ପାଇଁ ପୁଅକୁ ମାରିଲା ବାପା। ବାପା ପିଶାଚ ହୋଇଗଲା। 3 ବର୍ଷର ଶିଶୁକୁ ଅତି ନିର୍ମମ ଭାବେ ହତ୍ୟା କରିଲା। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଗର୍ଜନ ପଞ୍ଚାୟତ ତୁମରନ ଗାଁରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ପ୍ରାୟ ଦିନ 12ଟା ବେଳେ ଅଭିଯୁକ୍ତ ବୁଦ୍ଧେଶ୍ୱର ସିଂ ପ୍ରଥମେ ଟାଙ୍ଗିଆରେ ସ୍ତ୍ରୀକୁ ମାରିବାକୁ ଉଦ୍ୟମ କରିଥିଲା, ପରେ ଶିଶୁ ପୁତ୍ରକୁ ଦେଖି ଟାଙ୍ଗିଆରେ ଆକ୍ରମଣ କରିଥିଲା ବୋଲି କୁହାଯାଉଛି। ଘଟଣାସ୍ଥଳରେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିଲା। ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ଯେଉଁ ଗୁଣି ଗାରୁଡ଼ି କଥା କୁହାଯାଉଛି, କାହିଁକି ସେଥିରେ ଶିଶୁଟି ବଳି ପଡ଼ିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ପୁରା ସୂଚନା କ'ଣ ରହିଛି? ପୋଲିସ କେତେ ଦୂର ତଦନ୍ତରେ ଆଗକୁ ବଢ଼ି ପାରିଲାଣି?
ଦେଖନ୍ତୁ ମହାରାଜ, ଯେହେତୁ ଏଇ ଯୋଉ ଘଟଣାଟି ଘଟିଛି ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଗର୍ଜନ ଯୋଉ ଗ୍ରାମ ପଞ୍ଚାୟତ ତୁମରନ ଗାଁର, ଯେହେତୁ ଦୂର, ପୋଲିସକୁ ପ୍ରଥମେ ସୂଚନା ମିଳିଥିଲା ଯେ 3 ବର୍ଷର ଶିଶୁ ବୋଲି, କିନ୍ତୁ 1.5 ବର୍ଷର ଶିଶୁକୁ ମାରିଛି ତାର ପିତା। ଏବଂ ଯାହା ଘଟଣା ସମ୍ପର୍କରେ ଯାହା ଆପଣ ସୂଚନା ଦେଲେ, ଗୁଣି ଗାରେଡିକୁ କେନ୍ଦ୍ର କରି ସେ ପ୍ରଥମେ ସନ୍ଦେହ କରିଥିଲା ଯେ
ବାପାଟିଏ କେମିତି ମାତ୍ର ଏତେ କଅଁଳା ଛୁଆଟିକୁ କେମିତି ମାରି ପାରିଲା, ତା ହାତ ଉଠିଲା କେମିତି, ସେ ପ୍ରଶ୍ନଟି ଆସିବ ସାଧାରଣରେ।
ହଁ, ଦେଖନ୍ତୁ, ଯୋଉ ବୁଧେଶ୍ୱର ସିଂ ଯେ ତା ବାପା, ତାର ମାନସିକ ଅବସ୍ଥା ଠିକ ନଥିଲା ଏବଂ ମାନସିକ ଅବସ୍ଥା ଠିକ ନଥିଲା ବେଳେ ଆଜି ସକାଳୁ ସେ ମଦ୍ୟପାନ କରି ଆସିଥିଲା ଏବଂ 12ଟା ସମୟରେ ତାର ପ୍ରଥମେ ତା ସ୍ତ୍ରୀକୁ ମାରିବା ପାଇଁ ଟାଙ୍ଗିଆରେ ଗୋଡେଇଥିଲା। ତା ସ୍ତ୍ରୀ ସେଠୁ ଦୌଡ଼ି ପଳେଇଲା, ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳେଇଲା ପରେ ଇଏ ଯୋଉ 1.5 ବର୍ଷର ଶିଶୁ, ଇଏ କୁଆଡେ ଯାଇପାରିଲାନି, ସେ ସେଇଠି ଥିଲା ଏବଂ ତାର ଯାହା କ୍ରୋଧ ଥିଲା ସେ ଶିଶୁକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ହିଁ ଶିଶୁଟି ମୃତ୍ୟୁବରଣ କରିଥିଲା।
କିନ୍ତୁ ଯୋଉ ଗୁଣି ଗାରେଡି କଥା କୁହାଯାଉଛି, ସେ ଦିଗଟି ସମ୍ପର୍କରେ ପୋଲିସ କ'ଣ ଅନୁଧ୍ୟାନ କରୁଛି?
ଦେଖନ୍ତୁ, ଯାହା ଆମେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଯାହା ଆମେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲୁ, ଯେତେବେଳେ ଇଏ ଉତ୍ତ୍ୟକ୍ତ ହୋଇ ତାର ବାପା ତା ପୁଅକୁ ଟାଙ୍ଗିଆ ଚୋଟରେ ମାରିଥିଲା, ପରବର୍ତ୍ତୀ ସମୟରେ ଗ୍ରାମବାସୀ ମାନେ ହିଁ ଆସି ତାକୁ କାବୁ କରିଥିଲେ ଏବଂ ତାକୁ ବାନ୍ଧି ପକେଇଥିଲେ। ଯାହା ସେ ସମୟରେ ଯାହା ସେ ଚିତ୍କାର କରି କହୁଥିଲା ଯେ ଗ୍ରାମବାସୀ ମାନେ ତାର ଜମି ହଡପ କରିବା ପାଇଁ ତାକୁ ଗୁଣିଗାରେଡି କରୁଛନ୍ତି ଏବଂ ପରିବାର ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ସେଇଥିପାଇଁ ତା ସ୍ତ୍ରୀକୁ ପ୍ରଥମେ ସେ ମାରିବା ପାଇଁ ଉଦ୍ୟମ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଯୋଉ ତାର ଯୋଉ କ୍ରୋଧର ଶିକାର ହେଇଥିଲା 1.5 ବର୍ଷର
ମାତ୍ର 1.5 ବର୍ଷର ଶିଶୁ ପୁତ୍ର କେମିତି ଗୋଟିଏ ବାପାର ହାତ ଯାଉଛି ତାକୁ ହତ୍ୟା କରିବା ପାଇଁ, ଇଏ ହିଁ ସବୁଠୁ ବିଡ଼ମ୍ବନାର ବିଷୟବସ୍ତୁ। ବହୁତ ଧନ୍ୟବାଦ ଅନିଲ ମହାନ୍ତି ଆଲୋଚନା ରହିଥିବା।